ମରୁଡି ଘୋଷଣା ଦାବିରେ ଚାଷୀଙ୍କ ଘେରାଉ। ମରୁଡି ଘୋଷଣା ଦାବି କରି ସହାୟତା ପାଇଁ ଜିଲ୍ଲାପାଳ ଅଫିସ ଘେରାଉ କଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଭିନ୍ନ ଗ୍ରାମର ବହୁ ଚାଷୀ। ଚାଷୀମାନେ ଆସି ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମରୁଡି ସହାୟତା ଓ ବୀମା ରାଶି ମିଳିବା ପାଇଁ ଦାବି ରଖିବା ସହିତ ତାଙ୍କ ଚାଷ ଜମିରୁ ଧାନ ଗଛ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା।
ହେଇଥିଲେ। ଆଉ ସଂଗଠନ ତରଫରୁ ଆମେ ଗତ ରବିବାର ଦିନେ ପ୍ରତ୍ୟେକ ଗାଁ ବୁଲୁ ଯେତେବେଳେ ଦେଖିଲୁ ବହୁତ ମରୁଡ଼ି ପରିସ୍ଥିତି ହେଇଛେ। ଲୋକ ମାନେ ପଲା ପକାଲା ପରେ ପଲା ହେନ୍ତା ହିଁ ରହିଯାଇଛେ, ରୋଇବା ଲାଗି ପାଣି ଅଭାବ ହେବାରୁ ରୋଇ ବି ନି ପାରି ବହୁତ ଚାଷୀ। ସେଥିର୍ ଲାଗି ଆମେ ଆଜି 4 ତାରିଖ ହେଲା, କାଲି 5 ତାରିଖ ହେବା, ଧାନ କିଣା ପ୍ରୋସେସ୍ ଷ୍ଟାର୍ଟ ହେବା। ହେଲେ ଆଜି ତକ୍ ଜିଲ୍ଲା ପ୍ରଶାସନ ପାଖେ କୌଣସି ସୂଚନା ନାଇନ ଯେ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ହେଇଛି।
ଅଭିଯୋଗ ହେଇଥିଲା ଆଗରୁ?
ଅଭିଯୋଗ କରିଥିଲେ, ସେ ଆମର ଅଞ୍ଚଳର ସେଇ ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଥିଲେ। ଆଜି ତକ୍ କୌଣସି ନା ଜିଲ୍ଲା ପ୍ରଶାସନ ତରଫରୁ ଯାଇଛନ୍ ନା DLPC ମିଟିଂରେ କେନ୍ ଚାଷୀକେ ଡକା ହଉଛି, ଯେନ୍ କି ମାନେ ଚାଷୀ ତାର ଅଭିଯୋଗ କରିପାରବା କି କହିପାରବା।
କେନ୍ କେନ୍ ଗାଁର କେତେ ଚାଷୀ ଖଣ୍ଡେ ପ୍ରଭାବିତ ହେଇଛନ୍ ବା କେତେ ଅଞ୍ଚଳ ପ୍ରଭାବିତ ହେଇଛେ ବୋଲିକିନା କୁହନ୍ତୁ।
ଦେଖୁନ୍, ଦେଗାଁ ବ୍ଲକର ତିନିଟା ପଞ୍ଚାୟତ ହେଇଛେ, ପାଖାପାଖି 800ରୁ 900 ଚାଷୀ ପରିବାର ସେଥିରେ ପ୍ରଭାବିତ ହେଇଛନ୍। ଆଉ ବନପଡ଼ା, ସିଙ୍ଗାମୁଡ଼ା ଆଉ ରାମଚନ୍ଦ୍ରପୁରରେ।
ଦେଓଗାଁ ଅଞ୍ଚଳରେ ବାରମ୍ବାର ଫସଲ ନଷ୍ଟ ହେଉଥିବା ବେଳେ ଅଭାବ ଅନଟନରେ ଦିନ କାଟୁଛନ୍ତି ଚାଷୀ। ତେବେ ଏହି ଅଞ୍ଚଳକୁ ମରୁଡି ଘୋଷଣା ସହିତ ସହାୟତା ରାଶି ପ୍ରଦାନ କରିବାକୁ ଦାବି ହୋଇଛି।
ଜମି ଚାଷ କରିଥିଲ, କାଣା ହେଇଛି?
ଚାଷୀ ହିସାବେ ମୋର 6.5 ଏକର ଧାନ ଚାଷ ହେଇଥିଲା, କପା ଏକଡ଼େ ଅଧେ ହେଇଛେ। ମୋର ପଞ୍ଚାୟତ ହଉଛି ରାମଚନ୍ଦ୍ରପୁର, ବ୍ଲକ ଦେଓଗାଁ। ପ୍ରକୃତ ସରକାର ଉପରେ ଆମେ ଇହାଦେ ନିର୍ଭର କରୁଛୁ। କାରଣ ହେଲା ଇହାଦେ ଗଲେ ସରକାର ଭେରିଫାଇ କରୁଛୁ ଆମର ଜିପି ମନକେ, ଯେନ୍ଟା ତିନିଟା ଜିପି ଲୋକ ଅଛୁ, ଇହାଦେ ଗଲେ ଭେରିଫିକେସନ କରି କରି ଆମକେ ଦେଖିବେ ବୋଲେ ଯଦି ଠକା ଭଣା କରୁଛନ୍ ବୋଲେ ନିଜେ ଭେରିଫିକେସନ କରୁନ୍ ଆର୍ ଆମକେ
କାଣା ହେଇছে ତୁମର ଜମିରେ କାଣା ଅସୁବିଧା ହେଇছে?
ଏ ବର୍ଷ ଯେନ୍ ଚାଷବାସ କରିଥିଲୁ, ଆମେ ଚାଷୀ ଘର ଚାଷବାସ କରିଥିଲୁ, ସେ ଚାଷ ମରୁଡ଼ି ଲାଗି ଆମେ ସମସ୍ତେ ଏକତ୍ରିତ ହେଇକରି ଜିଲ୍ଲାପାଳକେ ଭେଟବା ଲାଗି ଆଇଛୁ। ଆମର ଗୁହାରି ଶୁଣାବା ଲାଗି ଆଇଛୁ, କେନ୍ତା କରି କାମ ଧନ୍ଦା ଆଗକେ ମିଲବା, କେନ୍ତା କରି ମରୁଡ଼ି ଇନ୍ସୁରାନ୍ସଟା ଦୁଇ ପଇସା ଚାଷୀ ପାଇବ, ସେଥିର୍ ଲାଗି କଲେକ୍ଟର ଅଫିସକେ ଆଇଛୁ।
ଆକ୍ଚୁଆଲି ଧାନ ଫଲ୍ ହେଇଛେ କାଁ କି ନାଇଁ?
ଧାନ ଫଲ୍ ହେଇଛେ, କିନ୍ତୁ ପାଣିର ଅଭାବରେ ପୁରା ପୋଲ ହେଇଯାଇଛେ, ସମ୍ପୂର୍ଣ୍ଣ ନଷ୍ଟ ପୋଲ ହେଇଯାଇଛି।
ଅଭିଯୋଗଟା କାଣା କରବା ଲାଗି?
ଅଭିଯୋଗ ଆମର ଏଇଟା ଯେ ଏ ବର୍ଷ ଇନ୍ସୁରାନ୍ସ ଯେନ୍ଟା କରିଛୁ, ସରକାର ତରଫରୁ ଯାହା ଇନ୍ସୁରାନ୍ସ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଆମକୁ ସାମିଲ କରୁ, ଆର୍ଥିକ ସହାୟତା ଯେନ୍ଟାକି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଦେସନ୍ ସେଟା ଦଉନ୍, MGNREGରେ ଯେନ୍ 100 ଦିନ କାମ ଅଛି 200 ଦିନ କାମ କରବାର୍ ଲାଗି ଆମକୁ ସୁଯୋଗ ମିଲୁ।
ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।